ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ।
ଆଜି ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଏସ୍କେଡୁ ଟ୍ରାକ୍ର ପ୍ରିନ୍ସିପାଲ ଶ୍ରୀ ସନ୍ତୋଷ କୁମାର ଦଳବେହେରାଙ୍କ ସହିତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଇଂଲିଶ ସବଜେକ୍ଟର ଡେଭଲପମେଣ୍ଟ ପାଇଁ ସ୍ୱତନ୍ତ୍ର ଆଲୋଚନା। ସାର୍, ଆପଣ ଆଜି କ'ଣ କହିବେ, 2025 ଫେବୃଆରୀ 15 ତାରିଖରେ +2 CHSEର ବାର୍ଷିକ ପରୀକ୍ଷାରେ ଇଂଲିଶ ସବଜେକ୍ଟରେ ଛାତ୍ରଛାତ୍ରୀମାନେ କିପରି ଭଲ ରିଜଲ୍ଟ କରିପାରିବେ?
ଦେଖନ୍ତୁ, ଅଧିକାଂଶ ଷ୍ଟୁଡେଣ୍ଟମାନେ ଇଂଲିଶକୁ ଏକ ବିଷୟ ବୋଲି ଭାବୁଛନ୍ତି। ଯେତେବେଳେ ଷ୍ଟୁଡେଣ୍ଟମାନେ ଭାଷା ବୋଲି ତାକୁ ଭାବିବେ, ଇଂରାଜୀ ବିଷୟ ସହଜ ହୋଇପାରିବ। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଯେ 2025 ଫେବୃଆରୀ ମାସରେ, ଫେବୃଆରୀ ମାସର 15 ତାରିଖରେ ଏକ୍ଜାମିନେସନ୍ ହେବ। ଆବଶ୍ୟକ ପଡ଼ିଲେ ଗଭର୍ଣ୍ଣମେଣ୍ଟ ବି ଏକ୍ସଟେନସନ୍ କରିପାରେ, କାରଣ ବିଭିନ୍ନ ତାର ସାଇଟ୍ ରହୁଛି, ଇନସାଇଟ୍ ବି ରହୁଛି। କିନ୍ତୁ ଯାହା ବି ଆମେ ଦେଖିଛୁ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ, ତା 15 ତାରିଖରେ ହେବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି।
ଏ ବର୍ଷ କେତେ ମାର୍କର ପରୀକ୍ଷା ହେବ?
+2 CHSE ଓଡ଼ିଶା ବହୁତ ବର୍ଷ ପରେ ଗୋଟେ ରିଫର୍ମେସନ୍ ଆଣିଛି ଗଭର୍ଣ୍ଣମେଣ୍ଟର ଯେ ବାସ୍ତବିକ 80 ମାର୍କର ଏକ୍ଜାମ୍ ହେବ, 20 ମାର୍କର ଆସେସମେଣ୍ଟ ମାର୍କ ଦିଆଯିବ। କଲେଜ ତରଫରୁ 20 ମାର୍କ ଯେଉଁ ଦିଆଯିବ, ତାର ଯେଉଁ ଆସେସମେଣ୍ଟ ମାର୍କର ଭ୍ୟାଲୁଏସନ୍ ସିଷ୍ଟମ କ୍ରାଇଟେରିଆ କ'ଣ ସବୁ ରହିଛି, ତାର ବି ନୋଟିଫିକେସନ୍ ଅଲରେଡ଼ି ବିଭିନ୍ନ କଲେଜକୁ ଆସିସାରିଛି। ଆଉ 80 ମାର୍କ ଯେଉଁ ଏକ୍ଜାମ୍ ରହିବ, ଯେ ଦେଖାଯାଉଛି CBSE ଏବଂ CHSE ଭିତରେ ଯେଉଁ ରହିଛି ଗୋଟେ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ନିଜର କରିବା ପାଇଁ ବିଶେଷତଃ NCERT ଏବଂ SCERT କଥା ଯଦି ଚିନ୍ତା କରିବା, ପ୍ରାୟତଃ SCERT ସର୍ବଦା NCERTକୁ ଫଲୋ କରିଥାଏ। ତେଣୁ ସେ ଆଧାରରେ +2 second year art, science, commerce ଷ୍ଟୁଡେଣ୍ଟମାନଙ୍କ ପାଇଁ 80 ମାର୍କ ଏକ୍ଜାମ୍ ହେବା ପାଇଁ ଅଲରେଡ଼ି ଫାଇନାଲାଇଜେସନ୍ ହେଇଯାଇଛି ଆଉ 20 ମାର୍କ କଲେଜ ତରଫରୁ।
ପ୍ରଶ୍ନପତ୍ରର ପ୍ୟାଟର୍ନ ଚେଞ୍ଜ ଉପରେ କ'ଣ କହିବେ?
ପ୍ୟାଟର୍ନ ଚେଞ୍ଜ ହେବା ଫ୍ଲକ୍ଚୁଏସନର ଗୋଟେ ସିଗ୍ନାଲ। ଯେତେବେଳେ ଆମେ NCERTକୁ ଫଲୋ କରୁଛୁ, NCERT ଯେଉଁ ରହିଛି ପ୍ୟାଟର୍ନ ଡିଜାଇନ ବା ତାର ଯେଉଁ ଅପରେସନ ସିଷ୍ଟମ ରହିଛି, ଓଡ଼ିଶା କପି କରୁଛି, ଏହା ସ୍ୱାଗତଯୋଗ୍ୟ। କପି କରିବା ଦ୍ୱାରା ବି ବିକାଶ ହେଇଥାଏ ନିହାତି ଭାବରେ। ତେଣୁ 80 ମାର୍କ ଯେଉଁ CHSE exam କଣ୍ଡକ୍ଟ କରୁଛି, ତାହା NCERT ଫର୍ମାଟ୍ରେ କରୁଛି। ତେଣୁ ଆମେ ଦେଖିବା ଯଦି ପିଲାମାନଙ୍କ ପାଖରେ ମୋଟାମୋଟି ବର୍ତ୍ତମାନ 5 ମନ୍ଥ ରହୁଛି, ଏଇ 5 ମନ୍ଥ ଲଙ୍ଗ ବୋଲି ଆମେ କହିବା। ପିଲାମାନଙ୍କର ପ୍ରିପାରେସନ୍ ଯଦି ଅପଡେଟ୍ ରହିଛି, ସେମାନେ ବୋଲି ଭଲ ପାଠ ପଢୁଛନ୍ତି ବା ନିୟମିତ କଲେଜ ଯାଉଛନ୍ତି, କଲେଜ ସାର୍ମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ରହୁଛି। ତେଣୁ କଲେଜ ସାର୍ମାନଙ୍କ ଯେଉଁ କମିଟମେଣ୍ଟ ରହିଛି ଯେ କମ୍ ସମୟ ହେଲେ ମଧ୍ୟ ସେମାନେ ତାକୁ ସରେଇ ପାରିବେ। ଦୁଃଖର ବିଷୟ ଯେ ବାରମ୍ବାର ଛୁଟି ରହିବା ଦ୍ୱାରା ବିଭିନ୍ନ climate condition, heavy winter, heavy rain, ଏପରି ଯେଉଁ କାଲାମିଟି ରହୁଛି, ସେ କାଲାମିଟିରେ ମଧ୍ୟ କୋର୍ସ ଅଫ୍ ଷ୍ଟଡି ବ୍ଲକେଜ୍ ହେବାର ସମ୍ଭାବନା ରହିଛି, ବ୍ୟାରିୟର ମଧ୍ୟ ତିଆରି କରାଯାଉଛି ବା ତିଆରି ହେଇଯାଉଛି। ତେଣୁ ଯଦି ଆମେ ଦେଖିବା ବର୍ତ୍ତମାନ ଗଣେଶ ପୂଜା, ଏହାପରେ ଦଶହରା ଛୁଟି, ବିଭିନ୍ନ ସଣ୍ଡେ, ବିଭିନ୍ନ ସେଲିବ୍ରେସନ ଛୁଟି ରହୁଛି। ଏ ଛୁଟି ବି ବେଳେବେଳେ ଆମ ଷ୍ଟୁଡେଣ୍ଟମାନଙ୍କର କୋର୍ସ ଅଫ୍ ଷ୍ଟଡିକୁ କମାଇବାରେ ମଧ୍ୟ ଅନେକ ବ୍ୟାରିୟର ତିଆରି କରୁଛି। ତେଣୁ ଆମେ ନିବେଦନ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସଣ୍ଡେ କ୍ଲାସ୍ ଗୁଡ଼ିକ ଯଦି କଲେଜ ଗୁଡ଼ିକ ହେଇପାରନ୍ତା, ଆଉ ମୋ ତରଫରୁ ଗୋଟେ ବେଟର ହେଇପାରନ୍ତା। କାରଣ ସଣ୍ଡେ କ୍ଲାସ୍ ହେବାର ଆଜି ପର୍ଯ୍ୟନ୍ତ ପରମ୍ପରା ଆମ ଓଡ଼ିଶାରେ ତିଆରି ହେଇନାହିଁ। ଯଦି ସଣ୍ଡେ କ୍ଲାସ୍ କେବେ ହୁଏ, ତାହେଲେ ନିହାତି ଭାବରେ ପ୍ୟାରେଣ୍ଟସ୍ ମାନେ ଅନୁଭବ କରିବେ ଯେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା ବର୍ତ୍ତମାନର ସରକାରରେ। ତେଣୁ ଆମେ ନିବେଦନ କରୁଛୁ ଯେ 5 ମନ୍ଥ ବେଟର ଅଛି, ଆଉ 5 ମନ୍ଥ ଭିତରେ ଜଣେ ଷ୍ଟୁଡେଣ୍ଟ ନିହାତି ଭାବରେ ଭଲ କରିପାରିବ। ସେଥିପାଇଁ ଅନେକ ଯୋଜନା ବି ରହିଛି। ସେ ଯୋଜନା ଭିତରେ ଆମେ ଆଲୋଚନା କଲେ ପିଲାମାନେ ବେଟର କରିପାରିବେ 5 ମନ୍ଥ। ତେଣୁ 5 ମନ୍ଥ ବହୁତ ବେଶୀ ପିଲା।
ଇଂଲିଶ ସବଜେକ୍ଟର କେତେ ଖଣ୍ଡ ବହି ଛାତ୍ରଛାତ୍ରୀମାନେ ପଢୁଛନ୍ତି?
Invitation 1, invitation 2, invitation 3, invitation 4, ଚାରି ଖଣ୍ଡ ବହି ପଢୁଛନ୍ତି। କିନ୍ତୁ ଆମେ ପ୍ରାୟ ଯେତେବେଳେ ବିଭିନ୍ନ କଲେଜରେ ଟିଚିଂ ପାଇଁ ଯାଉ ବା ବିଭିନ୍ନ ପିଲାଙ୍କୁ ଇଣ୍ଟରଭ୍ୟୁ ନେଉ, ସେମାନେ ଦୁଇ ଖଣ୍ଡ ବହିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଯାହାକି ଇନଭାଇଟେସନ୍ 1 ଏବଂ ଇନଭାଇଟେସନ୍ 2। ଆଉ 3 ଏବଂ 4 ଭିତରେ ପିଲାଙ୍କର ବହୁତ କମ୍ ନଲେଜ ରହୁଛି। ଯେହେତୁ କାହିଁକି ଏପରି ହୁଏ, ତାର ଗୋଟେ ସରାଉଣ୍ଡିଂ ତିଆରି ହେଇପାରେ ନାହିଁ ଯେ ଇନଭାଇଟେସନ୍ 1, 2, 3, 4 କିଣିବା ବଦଳରେ ସେମାନେ ନୋଟ୍ସ ବହି ସବୁ କିଣୁଛନ୍ତି, ଯାହାଦ୍ୱାରା କି ଷ୍ଟୁଡେଣ୍ଟମାନଙ୍କର ଯେଉଁ quality education learning process slow ହେଉଛି। ନୋଟ୍ସ ବହି କିଣିବା ପାଇଁ ମନା ନାହିଁ, ନୋଟ୍ସ ବହିକୁ ଅପରେସନ୍ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ମଧ୍ୟ ଅଧିକାଂଶ ଷ୍ଟୁଡେଣ୍ଟମାନେ ଜାଣନ୍ତି ନାହିଁ। ଯଦି ଆମେ ପ୍ରଶ୍ନ କରିବା ଆଜିର ଯେଉଁ ମାଧ୍ୟମରେ, ଆଜିର ଯେଉଁ ଇଣ୍ଟରଭ୍ୟୁ ମାଧ୍ୟମରେ ଯଦି କୌଣସି ଷ୍ଟୁଡେଣ୍ଟ ପଚାରିବା ଇନଭାଇଟେସନ୍ 4 କେତେ ମାର୍କ ପରୀକ୍ଷାରେ ଆସୁଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କହିପାରନ୍ତି ନାହିଁ। ଇନଭାଇଟେସନ୍ 3ରୁ କେତେ ମାର୍କ ଆଉଛି, ଏହା ବି କହିପାରନ୍ତି ନାହିଁ। ଏ ଯେଉଁ ନ କହିପାରିବା ପଛରେ ମୁଖ୍ୟ କାରଣ ଅଛି ଯେ ସେମାନେ ବହିକୁ ଭଲ ପାଉନାହାନ୍ତି, ଫାର୍ଷ୍ଟ କ୍ୱେଶ୍ଚନ୍। ତେଣୁ ବହି ପ୍ରତି ଆମର ୱିକନେସ୍, ବହିକୁ ଭଲ ପାଇବା କମିଗଲା ପରେ ସେ ବହି ପ୍ରତି ତାଙ୍କର ଆନ୍ତରିକତା କମିଯାଇଥାଏ, ଯାହାକି ତାଙ୍କର ପରୀକ୍ଷା ଭୟ ସୃଷ୍ଟି ହୁଏ ଏବଂ ସେମାନେ ପରୀକ୍ଷାକୁ ଡରନ୍ତି। ତାର ମେନ୍ କଜ୍ ହେଲା how to start loving to the books. ତେଣୁ ଯେଉଁ ଚାରିଖଣ୍ଡ ବହି ରହିଛି, ପ୍ରତ୍ୟେକ ଷ୍ଟୁଡେଣ୍ଟ ଚାରିଖଣ୍ଡ ବହି କିଣିବା ଜରୁରୀ ମନେ ହେଉଛି। କିନ୍ତୁ ଆମେ ଦେଖୁଛୁ ଦୁଇ ଖଣ୍ଡ ବହି ସେମାନେ କିଣି ଆଉ ଦୁଇ ଖଣ୍ଡ ବହି କିଣୁନାହାନ୍ତି। ସେ ଦୁଇ ଖଣ୍ଡ ବହିକୁ ସେମାନେ ବିଭିନ୍ନ ଟେକ୍ସଟ ବହି ବଦଳରେ ସେମାନେ ଯେଉଁ ଆମର ରେଷ୍ଟ ବହି କିଣୁଛନ୍ତି, ଯାହାକି ତାଙ୍କର ଏଜୁକେସନ ପାଇଁ ପ୍ରୋବ୍ଲେମ ରହୁଛି। ମୋଟାମୋଟି ଭାବେ ଚାରି ଖଣ୍ଡ ବହି ସେମାନେ ପଢୁଛନ୍ତି, ଅପରେସନ ସିଷ୍ଟମରେ ସ୍ଲୋ ରହୁଛି। ଏଥିପାଇଁ ଆମ ତରଫରୁ ମଧ୍ୟ ଅନେକ ଯୋଜନା କରାଯାଇଛି। ଟିକେ ମିଡ଼ିଆ ତରଫରୁ ସ୍ପେଶାଲ ଅପରେସନ ରହିଛି, ଏସ୍କେନ୍ ଟ୍ରାକ୍ ତରଫରୁ ମଧ୍ୟ ସ୍ପେଶାଲ ଅପରେସନ ରହିଛି ଯେ କେଉଁ ଅପରେସନରେ ଗଲେ ସେମାନେ ବେଟର ଆଉଟପୁଟ୍ କରିପାରିବେ ଏବଂ ଚାରି ଖଣ୍ଡ ବହିକୁ ସେମାନେ ଇଜିଲି କେମିତି କମ୍ପ୍ଲିଟ୍ କରିପାରିବେ, ସେଥିପାଇଁ ମଧ୍ୟ ଯୋଜନା କରିବା।
ସିଲାବସ ଉପରେ କ'ଣ କହିବେ ସାର୍?
Syllabus the backbone of good results.
ଭଲ ଫଳାଫଳ ପାଇଁ ସିଲାବସ୍ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଛୁ, ଯେତେବେଳେ 1994-95 ମସିହାରେ ଆମେ ଯେତେବେଳେ +2 ପଢ଼ୁଥିଲୁ, ସେ ସମୟରେ ପ୍ରତ୍ୟେକ ପିଲାମାନଙ୍କୁ ସିଲାବସ୍ ଦିଆଯାଉଥିଲା। ଏବେ ତ ବର୍ତ୍ତମାନ ସେଭଳିଆ ଦୃଶ୍ୟ ଆମେ ଦେଖିବାକୁ ପାଉନୁ। ଯଦିଓ ଗଭର୍ଣ୍ଣମେଣ୍ଟର ନିୟମ ରହିଛି, ଇନଷ୍ଟ୍ରକ୍ସନ ରହିଛି, ସିଲାବସ୍ ବ୍ୟତୀତ ଗୋଟେ ପାଠକୁ ଯିବା, ବହିକୁ ଖୋଲିବା ସମ୍ପୂର୍ଣ୍ଣ ଭାବରେ ଏକ ଭୁଲ ପ୍ରୋସେସ୍। ଯେମିତି ଆମେ ଗୋଟେ ଘରକୁ ଯିବା ପୂର୍ବରୁ ତାର ଦ୍ୱାରକୁ ଆମେ କ୍ଲିୟର କରିଥାଉ, ଦ୍ୱାରର ଆଇଡେଣ୍ଟିଫିକେସନ କରିଥାଉ, ସେମିତି ସିଲାବସ୍ ହେଉଛି ଏକ ପ୍ରକ୍ରିୟା। ଗୋଟେ ପାଠ ପଢ଼ିବା ଏବଂ ଗୋଟେ ବହିକୁ ଖୋଲିବା ପୂର୍ବରୁ ତାର ଗେଟ୍, ଯେଉଁ ଗେଟ୍ ଦ୍ୱାରା ଆମେ ଆଗକୁ ଯାଇପାରିବା। ମାକ୍ସିମମ୍ ଷ୍ଟୁଡେଣ୍ଟ ସିଲାବସ୍ ଉପରେ ଅନ୍ୟନ୍ୟ ଅଛନ୍ତି। ଯଦି ଆମେ ଆଲୋଚନା କରିବା, ଆଜିର ଏଇ ଫାର୍ଷ୍ଟ ଫେଜ୍ରେ ଆମେ ଆଲୋଚନା କରିବା ଯେ ବାସ୍ତବିକ ଇଂଲିଶ ସବଜେକ୍ଟକୁ ନେଇ ଆମେ ଆଲୋଚନା କରୁଛୁ। ତେଣୁ ସିଲାବସ୍ କ'ଣ ରହିଛି? ଇଭେନ୍ ଇଫ୍ ଆପଣ ଯଦି ପଚାରିବେ, ବୁକ୍ 2ରୁ କେତେ ମାର୍କ ଆସୁଛି, ବୁକ୍ 1ରୁ କେତେ ମାର୍କ ଆସୁଛି, ବୁକ୍ 3ରୁ କେତେ ମାର୍କ ଆସୁଛି, ବୁକ୍ 4ରୁ କେତେ ମାର୍କ ଆସୁଛି, ଟୋଟାଲ ମାର୍କ କେତେ, ଆଉଟ୍ ଅଫ୍ କୋର୍ସ କ'ଣ ରହିଛି, ଏସବୁ ଯଦି ପ୍ରଶ୍ନ କରିବା, ପ୍ରଶ୍ନରେ ଅନ୍ୟ ପିଲାମାନେ ହଡ଼ବଡ଼େଇ ଯାଉଛନ୍ତି। ତାର ମେନ୍ କଜ ହେଲା ସେମାନେ ସିଲାବସ୍ ଉପରେ ତାଙ୍କ ଧାରଣା କମ୍ ରହୁଛି। ତେଣୁ ଆମେ ନିବେଦନ କରୁଛୁ, ଆଜିର ଏଇ ମିଡ଼ିଆ, ଆଜିର ଏଇ ପ୍ରୋଗ୍ରାମରେ ବାସ୍ତବିକ +2 ଛାତ୍ରଛାତ୍ରୀମାନଙ୍କୁ ଯେଉଁ 20-30 ଟଙ୍କା ବରଂ ଚାର୍ଜ କରି ସେମାନଙ୍କୁ ସିଲାବସ୍ ଯଦି ଦିଆଯାଏ, ତାହେଲେ ସେମାନେ ବେଟର ଆଉଟପୁଟ୍ କରିପାରିବେ। ଆଉ ଗୋଟେ ବିଷୟ ହେଉଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଏ, ବେଳେବେଳେ ସିଲାବସ୍ ମଧ୍ୟ ତାର ପ୍ୟାଟର୍ନ ଡିଜାଇନ୍ ମଧ୍ୟ ଅନେକ ପରିବର୍ତ୍ତନ କରାଯାଏ। ଭଲ ପାଇଁ ସବୁ କରାଯାଉଛି। କରେଣ୍ଟ ସିଚୁଏସନ୍ ସହିତ ପିଲାମାନେ କେମିତି ଚ୍ୟାଲେଞ୍ଜ କରିବେ, ତାକୁ ନେଇ ମଧ୍ୟ କୋର୍ସ ଅଫ୍ ଚେଞ୍ଜ କରାଯାଏ। ସ୍ୱାଗତ ପଦକ୍ଷେପ, କିନ୍ତୁ ସିଲାବସ୍ ଅତି ଜରୁରୀ ରହୁଛି। ସିଲାବସ୍ ଦ୍ୱାରା ପିଲାମାନେ ଆଗକୁ ବଢ଼ିପାରିବେ ଆଉ ସେମାନେ ଅନେକ ଡିଜାଇନ୍ କରିପାରିବେ ଏବଂ ସକ୍ସେସ୍ ମଧ୍ୟ ପରୀକ୍ଷାରେ ହେଇପାରିବେ।
କେଉଁ ରଣକୌଶଳ ଅବଲମ୍ବନ କଲେ ସେମାନେ ଓଡିଶା ଟପର ହେଇ ବାହାରି ପାରିବେ?
ଓଡିଶା ଟପର ହେବା ପ୍ରତ୍ୟେକ ଷ୍ଟୁଡେଣ୍ଟର ଟ୍ୟାଲେଣ୍ଟ ଏବଂ ଲେବର ଏବଂ ତାର ଆଉଟପୁଟ୍ ଉପରେ ନିର୍ଭର କରେ। ଅଧିକାଂଶ ପିଲାମାନେ ଆମ ରାଜ୍ୟର ସେମାନେ ହାର୍ଡ ଲେବର କରନ୍ତି, ସଫ୍ଟ ଲେବର ବିଷୟରେ ସେମାନେ ଧାରଣା କମ୍ ରହିଛି। ତେଣୁ ଅଧିକାଂଶ ପିଲାମାନେ ସଫ୍ଟ ଲେବର କିପରି ଆସିପାରିବେ, ସଫ୍ଟ ଲେବର କ'ଣ, how many kinds of soft labours, ଏ ବିଷୟରେ ତାଙ୍କର ଅନନୋନ୍ ଅଛନ୍ତି ସେମାନେ। ତେଣୁ ଆମେ ନିବେଦନ କରୁଛୁ ଯେ ହାର୍ଡ ଲେବର ଅପେକ୍ଷା ସଫ୍ଟ ଲେବର କରନ୍ତୁ। ସଫ୍ଟ ଲେବର ଗୋଟେ ମୁଁ ଏକ୍ଜାମ୍ପଲ ଦେଉଛି ଯେ ବାସ୍ତବିକ ଯେଉଁ ଆମେ କୋର୍ସ ଅଫ୍ ଷ୍ଟଡି କଥା ଆଲୋଚନା କଲେ, ସିଲାବସ୍ ଆଲୋଚନା କଲେ, ସିଲାବସ୍ ଜାଣିବା ସଫ୍ଟ ଲେବର ଏକ ପ୍ରକ୍ରିୟା, କିନ୍ତୁ ସିଲାବସ୍ ନ ଜାଣି ପାଠ ପଢ଼ିବା ହାର୍ଡ ଲେବର ସୂଚନା। ତେଣୁ ଆମେ ଯେଉଁମାନେ ଟପର ହେବା ପାଇଁ ଚାହୁଁଛନ୍ତି ବା ଆଶାୟୀ ଅଛନ୍ତି ବା ଟପର ହେବା ପାଇଁ ଚାହୁଁଛନ୍ତି, ସେମାନେ ନିୟମିତ ଭାବରେ ଟିକେ ନ୍ୟୁଜ୍ର ଏ ଯେଉଁ ସାଇଟ୍, ବିଭିନ୍ନ ଇନସାଇଟ୍କୁ ଦେଖନ୍ତୁ। ଏହାର ମାଧ୍ୟମରେ, ଗଣମାଧ୍ୟମରେ ଶିକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ଜଏଣ୍ଟ ଅପରେସନ ରହିଛି। ଟିକେ ନ୍ୟୁଜ୍ ଏବଂ ସ୍କେଟ୍ ନ୍ୟୁଜ୍, ସ୍କେଟ୍ ଫାଉଣ୍ଡେସନ ଜଏଣ୍ଟ ଅପରେସନରେ ଅନେକ କାର୍ଯ୍ୟକ୍ରମ କରାଯାଉଛି କନ୍ଧମାଳ ଜିଲ୍ଲାରେ। ବିଶେଷତଃ କନ୍ଧମାଳ କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିଛି, କାରଣ CHSE ଅଲ୍ ଓଡ଼ିଶା କଭରେଜ କରୁଛି। 30ଟା ଜିଲ୍ଲାରେ ଏ ପ୍ୟାଟର୍ନରେ ପରୀକ୍ଷା ହେଉଛି। ତେଣୁ ମଝିରେ ମଝିରେ ଟିକେ ନ୍ୟୁଜ୍ ର ଯେଉଁ ଆଗ୍ରହ ଏବଂ ଏସ୍କେ ଟ୍ରାକ୍ର ପ୍ରିନ୍ସିପାଲଙ୍କର ଯେଉଁ ଅବଦାନ ରହିଛି, ସେ ଜଏଣ୍ଟ ଅପରେସନରେ ଷ୍ଟୁଡେଣ୍ଟମାନେ କିପରି ଭଲ କରିପାରିବେ, ତାର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ କିଛି ଦିନ ପରେ। ତେଣୁ ଯେଉଁ ଭାଇ ପଚାରୁଥିଲେ ବର୍ତ୍ତମାନ ଯେ ଟପର କେମିତି ହେଇପାରିବେ, ଟପ୍ରୁ ଟପର, ତେଣୁ ଟପ୍ ହେବା ଏକ ଗୋଟେ ସହଜ ପ୍ରକ୍ରିୟା। ଯଦି ଆମେ ଟପରର ଡେଫିନେସନ ଭାବିବା, ଅଧିକାଂଶ ଷ୍ଟୁଡେଣ୍ଟ ଯେଉଁମାନେ ଟପର ହେବା ପାଇଁ ଚାହୁଁଛନ୍ତି, ସେମାନେ ବାସ୍ତବିକ what the meaning of topper, ଟପରର ବାସ୍ତବ ଅର୍ଥ ସେମାନେ ବୁଝନ୍ତି ନାହିଁ। ତେଣୁ ପରିଶ୍ରମ ବିନା, ଆଗ୍ରହ ବିନା ଆଉ କେବେ ବି ସଫଳତା ମିଳିପାରିବ ନାହିଁ। ଯେଉଁ ଭାଇ ଭଉଣୀମାନେ ଟପର ହେବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିବେ ଗାଁ ଗହଳି ଷ୍ଟୁଡେଣ୍ଟ, ସହରରେ ସେମାନେ ବସବାସ କରୁଛନ୍ତି, ତାଙ୍କ ପାଖରେ ରହିଛି ଷ୍ଟୁଡେଣ୍ଟସିପ୍ ଡେଭଲପମେଣ୍ଟ କେୟାର। ଯେତେବେଳେ ଗୋଟେ ଛାତ୍ର ପାଖରେ ଛାତ୍ରତ୍ୱ ବୃଦ୍ଧି ହେବ, ଟପର ହେବାର ରାସ୍ତା ଖୋଲି ଯାଇଥାଏ। ତେଣୁ ଆମେ ନିବେଦନ କରୁଛୁ, କେବଳ ଛାତ୍ର ହୁଅନ୍ତୁ ନାହିଁ, ଛାତ୍ର ସହିତ ଷ୍ଟୁଡେଣ୍ଟସିପ୍କୁ ଯୋଡ଼ନ୍ତୁ, ଛାତ୍ରତ୍ୱ ଯୋଡ଼ନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଓଡ଼ିଶାରେ ଟପର ହେଇପାରିବେ, ଯାହାକି ନାଁ ଆଣି ଆପଣ ଅନେକ ସୁନାମ ଅର୍ଜନ କରିବେ।
ସାର୍, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ଦଣ୍ଡମୁକ୍ତ ଅଞ୍ଚଳ କାର୍ଯ୍ୟକାରୀ ହେବା ଦିନଠାରୁ ଛାତ୍ରଛାତ୍ରୀମାନେ ଶିକ୍ଷକ ସମାଜକୁ ମାନୁନାହାନ୍ତି ଏବଂ ପରିବାରରେ ବାପା ମାଆଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ବି ମାନୁନାହାନ୍ତି। ଏହା ଉପରେ କ'ଣ କହିବେ? କ'ଣ ପ୍ରଭାବ ପକାଇବ କି +2 ପରୀକ୍ଷାରେ?
ଦେଖନ୍ତୁ, ଦଣ୍ଡମୁକ୍ତ ଯେଉଁ କରାଗଲା ସରକାରଙ୍କ ତରଫରୁ, ଏଇଟା ବେଟର ଆଉଟପୁଟ୍ କରାଯାଇଛି। ତା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପରିବାରରୁ ଜଣେ ଛାତ୍ର କିମ୍ବା ଛାତ୍ରୀ ବିଦ୍ୟାଳୟକୁ ଯାଏ, ଦଣ୍ଡ ପରିବାର ତରଫରୁ ଯଦି ଦିଆଯାଇଥିବ, ବିଦ୍ୟାଳୟରେ ଦଣ୍ଡର ଆବଶ୍ୟକତା ନାହିଁ। ଆପଣ ଯଦି ଦେଖିବେ, ବୈଦିକ ସଭ୍ୟତା ଦେଖିବେ ବା ପ୍ରାଗ ହିଷ୍ଟ୍ରି ଦେଖିବେ, ପ୍ରି ହିଷ୍ଟ୍ରି ଦେଖିବେ ବା ଏନସିଏଣ୍ଟ ହିଷ୍ଟ୍ରି ଦେଖିବେ, ଯେତେବେଳେ ଆଶ୍ରମରେ ଭାଇ ଭଉଣୀମାନେ ପାଠ ପଢ଼ୁଥିଲେ, ସେ ସମୟରେ ପନିଶମେଣ୍ଟ ନଥିଲା। ଡିସିପ୍ଲିନ୍ ଦ୍ୱାରା ସେମାନଙ୍କୁ ପନିଶମେଣ୍ଟର ପ୍ରଭାବ କରାଯାଉଥିଲା। ଏମିତି ମାଧ୍ୟମରେ ସେମାନେ ମୋଟିଭେସନ କରାଯାଉଥିଲା, ଯାହାଦ୍ୱାରା କି ସେମାନେ ଭଲ ପାଠ ପଢ଼ୁଥିଲେ। ତେଣୁ ଷ୍ଟୁଡେଣ୍ଟମାନେ ଆଜି ବିଶୃଙ୍ଖଳା ହେଉଛନ୍ତି, ତାର ଅନ୍ୟ କାରଣ ଯେ ଦଣ୍ଡମୁକ୍ତ ହେବା ଯୋଗୁଁ, ଦଣ୍ଡଯୁକ୍ତ ଥିଲା, ଦଣ୍ଡମୁକ୍ତ ହେଲା। ଦଣ୍ଡମୁକ୍ତ ହୋଇଗଲେ ଛାତ୍ରମାନେ ବିଶୃଙ୍ଖଳା ହେବେ, ଏହା ଭାବା ଭୁଲ। ଯେତେବେଳେ ଶିକ୍ଷକଟିଏ ଶ୍ରେଣୀରେ ପ୍ରବେଶ କରୁଛି, ସେହି ସମୟରେ ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ିବା ଦରକାର। କିନ୍ତୁ ଅଧିକାଂଶ ଷ୍ଟୁଡେଣ୍ଟମାନେ ବହିକୁ ପଢ଼ୁଛନ୍ତି, ଷ୍ଟୁଡେଣ୍ଟକୁ ପଢ଼ୁନାହାନ୍ତି, ଯାହାଦ୍ୱାରା ବିଶୃଙ୍ଖଳା ନିଶ୍ଚିତ ଭାବରେ। ଅର୍ଥାତ୍ କ୍ଲାସ୍ ରୁମ୍ରେ ଯେତେବେଳେ ଶିକ୍ଷକ ପ୍ରବେଶ କରୁଛି, ସମସ୍ତଙ୍କୁ ଯଦି ସିଏ ମୋ ପୁଅ ଝିଅ ଭାବିବ, ତାହେଲେ ପନିଶମେଣ୍ଟର ଆବଶ୍ୟକତା ନାହିଁ। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକରେ କ୍ଲାସ୍ ଭିତରେ ଜଣେ ଶିକ୍ଷକ ଏଣ୍ଟ୍ରି କରୁଛି, ସେ ସମସ୍ତଙ୍କୁ ପୁଅ ଝିଅ ବୋଲି ଭାବିଲେ ପନିଶମେଣ୍ଟ କେବେ ବି ଦରକାର ନାହିଁ। ତେଣୁ ଯିଏ ବି ୟାକୁ ପନିଶମେଣ୍ଟ ଉଠେଇ ଦେଇଛନ୍ତି, ତ ବେଟର ଆଉଟପୁଟ୍ ବୋଲି କହିପାରିବା, କାରଣ ପନିଶମେଣ୍ଟ ଦ୍ୱାରା କେବେ ବି ଡେଭଲପ ହୋଇପାରିବ ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ଦଣ୍ଡ ଦିଆଯିବା ପ୍ରକ୍ରିୟା ଭିନ୍ନ ଭିନ୍ନ ରହିଛି। କେଉଁ ପ୍ରକାର ଦଣ୍ଡ ଦିଆଯିବ?
ତାହାକୁ ମଧ୍ୟ ତାର ଗାଇଡଲାଇନ୍ସ ରହିଛି। ତେଣୁ ଯେଉଁ ଭାଇ ବା ଭଉଣୀ ଏ ରୁଲ୍ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ବାସ୍ତବିକ ସେଇ ଶିକ୍ଷା ମାଧ୍ୟମରେ ଆମେ ଶିଖିପାରିବା ଯେ ଡିସିପ୍ଲିନ୍ ଏକ ପ୍ରକ୍ରିୟା। ଯେତେବେଳେ 6 ବର୍ଷ ଭିତରେ ଆମେ ଗୋଟେ ଶିଶୁକୁ ବିଦ୍ୟାଳୟକୁ ଛାଡ଼ୁଛୁ, 6 ବର୍ଷ ଭିତରେ ଏତେ ଶୃଙ୍ଖଳା ଆମେ କରିଦେବା ଦରକାର ଯାହାକି ସେ ପନିଶମେଣ୍ଟ ପାଇବ ନାହିଁ। ତେଣୁ ପନିଶମେଣ୍ଟକୁ ଇରାଡିକେସନ୍ କରିବାକୁ ହେଲେ ମୋଟିଭେସନାଲ ଏବଂ ହୋମ୍ ଟାସ୍କ ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟ ଭଲ ପାଇବା, ଏସବୁ ପ୍ରକ୍ରିୟା ହେବା ଦ୍ୱାରା ପିଲାମାନଙ୍କ ପାଖରେ ପନିଶମେଣ୍ଟର ଆବଶ୍ୟକ ନାହିଁ। ତେଣୁ ପନିଶମେଣ୍ଟ ଉଚ୍ଛେଦ ଏକ ବହୁତ ସୁନ୍ଦର ପ୍ରକ୍ରିୟା ହେଇଛି। ତାର ଅର୍ଥ ନୁହଁ ଯେ ଆମେ କୌଣସି ବିଶୃଙ୍ଖଳାକୁ ଦେଖି ଧୀର ରହିଯିବା। ତେଣୁ ନିବେଦନ କରାଯାଉଛି ଆଜିର ଭିଜୁଆଲ ମାଧ୍ୟମରେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ ରୁମ୍ରେ, ସ୍କୁଲ କ୍ୟାମ୍ପସ୍ ଭିତରେ ତାଙ୍କର ପୁଅ ଝିଅ ପରି ଯଦି ସେମାନେ ବିହେଭ୍ କରିବେ, ତାହେଲେ ପନିଶମେଣ୍ଟର ଆବଶ୍ୟକତା ନାହିଁ। ତେଣୁ ପନିଶମେଣ୍ଟ ଇରାଡିକେସନ୍ ଏକ ଗୁଡ୍ ପ୍ରୋସେସ୍, ନିଶ୍ଚିତ ଭାବେ।
ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର ବିକାଶ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସେକେଣ୍ଡ ପାର୍ଟରେ ଆପଣ କ'ଣ କହିବେ?
ଗୋଟିଏ ବିଷୟକୁ ସକ୍ସେସ୍ କରିବାକୁ ହେଲେ ଲଟ୍ସ ଅଫ୍ ପାର୍ଟସ୍ ରହିବା ଦରକାର। ଗୋଟିଏ ପ୍ରକ୍ରିୟାକୁ ଆମେ ଯଦି ସଫଳତା କରିବା ପାଇଁ ଚାହିଁବା, ଅନେକ ସଫଳତା ଦରକାର ପଡ଼େ। ତେଣୁ ଇଂଲିଶ ନଲେଜ ବଢ଼ାଇବା ପାଇଁ ଇଂଲିଶ ଟିଚିଂର ଆବଶ୍ୟକ ରହିଛି। ତେଣୁ how to teach our students ଯଦି ଆମେ ଦେଖିବା, how to teach, that means ଆମେ କିପରି ପଢ଼ାଇବା। କନ୍ଧମାଳରେ ଦାରିଙ୍ଗବାଡ଼ିର ହାତୀମୁଣ୍ଡାରେ ଯାହା ପଢ଼ାଯିବ, ଭୁବନେଶ୍ୱର ତାହା ପଢ଼ାଯିବ ନାହିଁ। Place to place, person to person variation ରହିବା ଦରକାର। ତେଣୁ ଯଦି ଆମେ ଗୋଟିଏ ସିଲାବସ୍ ଅଲ୍ ଓଡ଼ିଶା ପାଇଁ ପଢ଼ାଯାଉଛି, କନ୍ଧମାଳ ଜିଲ୍ଲାର ହାତୀମୁଣ୍ଡାରେ ସେହି ଅପରେସନକୁ କିପରି ଭାବରେ ଆମେ ଡିଲ୍ କରିବା, ତାହା ବି ଜଣେ ଶିକ୍ଷକ ଜାଣିବା ଦରକାର। ତେଣୁ ଯେଉଁ ମେଥଡ୍ସ ରହିଛି, ଟିଚିଂ ମେଥଡ଼ ରହିଛି, ତାକୁ ଭେରିଏସନ୍ କରିବା ଦରକାର। ତେଣୁ place to place, student to student ତାକୁ ଚେଞ୍ଜ କରିବା ଦରକାର। ତେଣୁ ଇଂଲିଶ ଟିଚିଂ ଇଫେକ୍ଟିଭର ଆବଶ୍ୟକ ରହିଛି। ତେଣୁ ଇଫେକ୍ଟିଭ ଟିଚିଂ ଯଦି ହେଇପାରିବ, ପିଲାମାନେ ବେଟର ଆଉଟପୁଟ୍ କରିପାରିବେ। ଏବଂ କଲେଜରେ ପୁରା କେମିତି ପରସେଣ୍ଟେଜ, ମାନେ ଫୁଲ୍ ଆଟେଣ୍ଡାନ୍ସ କେମିତି ରହିବ, ପ୍ରତି ପିଲାଙ୍କୁ ମନିଟରିଂ କେମିତି କରାଯିବ, ଗୋଟେ କ୍ଲାସ୍ ରୁମ୍ରେ 45ରୁ 50 ଭିତରେ ଷ୍ଟୁଡେଣ୍ଟ ରହିବା ଦରକାର। କିନ୍ତୁ ଆମେ ଦେଖୁଛୁ ଗୋଟେ କଲେଜରେ ଗୋଟେ ରୁମ୍ ଭିତରେ 80-90 ଷ୍ଟୁଡେଣ୍ଟ ବି ରହୁଛନ୍ତି। ଏହା ବି ଏଜୁକେସନ ପଲିସି ଉପରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଜଣେ ଟିଚର ଯେତେବେଳେ ସାଉଣ୍ଡ କରୁଛନ୍ତି, ତାର ଯେତିକି ରହିଛି ଡେସିବେଲ୍, 20 ଡେସିବେଲ୍, 30 ଡେସିବେଲ୍ ଯେଉଁ ସାଉଣ୍ଡ ତିଆରି କରୁଛନ୍ତି, ସେ ସାଉଣ୍ଡ ଲାଷ୍ଟ ବେଞ୍ଚରେ ବସିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଟଚେବଲ୍ ହେଇପାରୁଛି କି ନାହିଁ, ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଟଚେବଲ୍ ହେଇପାରୁନାହିଁ, ତାହେଲେ ସେ ଲାଷ୍ଟ ବେଞ୍ଚରେ ବସିଥିବା ଷ୍ଟୁଡେଣ୍ଟମାନେ କେବେ ବି ଶୁଣିପାରିବେ ନାହିଁ। ତାହେଲେ ସେମାନେ ମିସଚିଫ୍ କରିବା ଇମ୍ପୋର୍ଟାନ୍ସ ରହୁଛି। ତେଣୁ ଆମେ କେବଳ ଯେ ଷ୍ଟୁଡେଣ୍ଟଙ୍କ ରେଜଲ୍ଟ ପାଇଁ ଯେ କେବଳ ଷ୍ଟୁଡେଣ୍ଟ ମାନେ ଦାୟୀ, ଏହା ଭାବିବା ଭୁଲ। ଏହାର ସରାଉଣ୍ଡିଂ, ଏଜୁକେସନ ପଲିସି, ରୁମ୍ର କନଷ୍ଟ୍ରକ୍ସନ ଏବଂ light system, fan system, water system, ଯାହା ବି ରହିଛି, ଗୋଟେ ଷ୍ଟୁଡେଣ୍ଟ ପାଇଁ ଯାହା ଅପଡେଟ୍ ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ବି ଅଧା ରହିଛି। ଆମେ ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ତାହା ସରକାର ଚିନ୍ତନ କରିବେ। ଏ ଭିଜୁଆଲ ନିଶ୍ଚିତ ଦେଖିଲା ପରେ ସେମାନେ ଅନୁଭବ କରିବେ ଯେ ବାସ୍ତବିକ ସର୍ଟେଜ ରହିଛି କିଛି, ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ ରହିଛି, ତାହା ନିହାତି ଭାବରେ ଯଦି ଭଲ କରାଯାଇପାରେ, ଆଗାମୀ ଦିନରେ ଭଲ ରେଜଲ୍ଟ ହେଇପାରିବ। ତେଣୁ ଇଂଲିଶ ସବଜେକ୍ଟରେ ପିଲାମାନେ ଭଲ କରିବା ପାଇଁ ଆମେ ଗୋଟିଏ ପାର୍ଟ ତ ଏହା ସମ୍ଭବ ନାହିଁ, ଗୋଟେ 20 ମିନିଟ୍ 30 ମିନିଟ୍ରେ ଏହା ସମ୍ଭବ ନୁହେଁ। ଆମେ ଲଗାତାର ଭାବରେ ପରୀକ୍ଷା ହେବା ପର୍ଯ୍ୟନ୍ତ ଅନେକ ଏପିସୋଡ ଏହାକୁ ରଖିଛୁ। ନିୟମିତ ଆପଣ ଦେଖନ୍ତୁ। ଯେଉଁ ଟିକେ ନ୍ୟୁଜ୍ ପ୍ରସାରଣ କରୁଛି ଶିକ୍ଷାର ବିକାଶ ପାଇଁ, ବିଶେଷତଃ ଇଂଲିଶ, ଇକୋନୋମିକ୍ସ, ହିଷ୍ଟ୍ରି, ପଲ୍ ସାଇନ୍ସ ଏବଂ ଏଜୁକେସନ, ସୋସିଓଲୋଜି, ଅଲ୍ ସବଜେକ୍ଟରେ, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ସବୁ ସବଜେକ୍ଟରେ ଆମେ ପାର୍ଟ 1, ପାର୍ଟ 2, 3 କରି ଆପଣଙ୍କୁ ଆମେ ପହଞ୍ଚାଇବୁ ଯେ କୌଣସି ବିଷୟ କେବେ ବି ଡିଫିକଲ୍ଟ ନୁହେଁ। ଯେତେବେଳେ ଇଂରାଜୀ ସବଜେକ୍ଟକୁ ପିଲାମାନେ କେବଳ 100 ମାର୍କ ବୋଲି ଭାବୁଛନ୍ତି, ଇଂଲିଶ ଏକ ଭାଷା ବୋଲି ଭାବୁନାହାନ୍ତି, ତାହେଲେ ଭାଷା ଭୟ ନୀତି ହେବ। ଆମେ ଯେତେବେଳେ ପରୀକ୍ଷା ଦେଉଛୁ, 100 ମାର୍କର ଗୋଟେ 80 ମାର୍କର ଏକ୍ଜାମ ଦେବୁ ଭାବୁଛୁ, ତାହେଲେ ଜଣେ ପିଲା ଯଦି ଭାବିବ ଯେ ମୁଁ ଇଂଲିଶ ଏକ ମୋର ଲାଙ୍ଗୁଏଜ ନୁହେଁ, ଇଂଲିଶ ଏକ ସବଜେକ୍ଟ, ତାହେଲେ ଭାଷା ଭୟ ଦୂର ରହିବ। ବରଂ ସେ +2 ପାସ୍ କଲା ପରେ ମଧ୍ୟ +3 ମଧ୍ୟ ତାର ଭାଷା ଭୟ ରହିବ, ସର୍ଭିସ କ୍ଷେତ୍ରରେ ମଧ୍ୟ ତାର ଭାଷା ଭୟ ରହିବ। ତେଣୁ ଯେଉଁଦିନ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନେ ଇଂଲିଶ ସବଜେକ୍ଟ ଏକ ଲାଙ୍ଗୁଏଜ ଭାବି ନାହାନ୍ତି, ତାହେଲେ ସେଦିନ ପର୍ଯ୍ୟନ୍ତ ଇଂରାଜୀ ଭାଷାର ବିକାଶ ସାରୁପତ୍ରରେ ପାଣି ଥୋଇଲା ପରି ରହିବ। ତେଣୁ ଆମେ ଆଶା ରଖୁଛୁ ଯେ ବାସ୍ତବିକ ଇଂଲିଶ ଏକ ଭାଷା ବୋଲି ଭାବନ୍ତୁ, ବିଷୟ ବୋଲି ଭାବନ୍ତୁ ନାହିଁ। ଆଜିର ଏହି ଯେଉଁ ପ୍ରେଜେଣ୍ଟେସନରେ ଆମେ କହିବା ପାଇଁ ଚାହୁଁଛୁ, ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ, ଏପରି ଅନେକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି ହିଁ ଟିକେ ନ୍ୟୁଜ୍ ଏବଂ ଏସ୍କେନ୍ ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାକୁ ଲଗ୍ଇନ୍ କରନ୍ତୁ, ଦେଖନ୍ତୁ, ନିରନ୍ତର ଭାବରେ କମେଣ୍ଟ କରନ୍ତୁ, ପ୍ରତିକ୍ରିୟା ଦିଅନ୍ତୁ। କେଉଁଠି ତ୍ରୁଟି ରହିଛି, ଯଦି ଆମ କହିବା ଭିତରେ ଯଦି ତ୍ରୁଟି ରହିଛି, ତାକୁ ମଧ୍ୟ ଆପଣ କରେକ୍ସନ୍ କରିବେ, କମେଣ୍ଟ କରିବେ, ଡିମାଣ୍ଡ କରିବେ ଏବଂ ଆଗକୁ ବଢ଼ିବା। ଜଏଣ୍ଟ ଅପରେସନର ସକ୍ସେସ୍।
How to develop the student in English language?
Development is the process can change everything. Development of words link with a positive awareness. ଯେତେବେଳେ ଆମେ ଆୱାରନେସ୍କୁ ଡେଭଲପ୍ କରିବା, ଯେକୌଣସି ପ୍ରକ୍ରିୟା ସମ୍ଭବ ହୋଇଥାଏ। ଏଜୁକେସନରେ ଯଦି ଆମେ ଦେଖିବା, ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ଭାବରେ ଭାରତରେ ପଢ଼ାଯାଏ। ଆଜି ବି ଅନେକ ଲାକୁନା ରହିଛି ଯେ ବାସ୍ତବିକ ଇଂଲିଶକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୌଣସି ଅପରେସନ୍ ଦରକାର। ଯଦି ଆମେ ଦେଖିବା, ସିଟି ବିଡି ବା ଯେଉଁ ପ୍ରକ୍ରିୟା ଟ୍ରେନିଂ ପ୍ରୋଗ୍ରାମ ରହିଛି, ସେ ଟ୍ରେନିଂ ପ୍ରୋଗ୍ରାମରେ ମଧ୍ୟ କିଛି ଇରାଡିକେସନ୍ କରିବା ରହିଛି। ଯଦି ଆପଣ ଦେଖିବେ, ସିଟି ଏବଂ ବିଡିରେ ଯେଉଁ 20 ବର୍ଷ ପୂର୍ବ ଯେଉଁ ରହିଥିଲା ଇଂଲିଶ ଟିଚିଂର ପ୍ରୋସେସ୍, ତାହା ବି ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ଭେରିଏସନ୍ ରହୁଛି ଯେ ଯଦି ଆମେ ମାକୁଲେଙ୍କର ଯଦି କଥା ଚିନ୍ତା କରିବା, ଯେତେବେଳେ ସେ ଇଂଲିଶ ପଢ଼ାଉଥିଲେ, ତାଙ୍କର ଗୋଟେ ବହି ଅଛି ହାଉ ଟୁ ଟିଚ୍ ଇଂଲିଶ। ସେ ବହିରେ ଲେଖାଯାଇଛି ଯେ ବାସ୍ତବିକ ଯେତେବେଳେ ଆମେ ବ୍ଲାକ୍ ବୋର୍ଡ ଅପରେସନ୍ କରୁଛୁ, ଆଜି ସ୍ମାର୍ଟ ବୋର୍ଡ ଅପରେସନ୍ ହେଇଛି, ସ୍ମାର୍ଟ ବୋର୍ଡରେ ଲିମିଟେଡ୍ ରହିଛି। ବ୍ଲାକ୍ ବୋର୍ଡ ଅପରେସନ୍ ଦ ବେଷ୍ଟ ବୋଲି କୁହାଯାଇପାରିବ, କାରଣ ସେ ସମୟରେ ଷ୍ଟୁଡେଣ୍ଟ ଜଣେ ଟିଚର ହାର୍ଟ ଏବଂ ମାଇଣ୍ଡକୁ ୱାଚ୍ କରିଥାଏ। କମ୍ପ୍ୟୁଟର ତାହା ସମ୍ଭବ ହୋଇନଥାଏ। ତେଣୁ କ୍ଲାସ୍ ରୁମ୍ରେ ଇଂଲିଶ ଟିଚିଂ ବାଧାପ୍ରାପ୍ତ ହୁଏ ଏଥିପାଇଁ ଯେ ବାସ୍ତବିକ ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା। ଆମେ ଯେତେବେଳେ କହୁଛୁ ଏକ୍ସରସାଇଜ୍, ଗୋଟେ ପ୍ରନାଉନ୍ସିଏସନ୍ କରିବା, ତାକୁ ଯଦି ବେଟର କରିବା ଆମେ ଏକ୍ସରସାଇଜ୍, ତାହେଲେ ବେଟର ପ୍ରନାଉନ୍ସିଏସନ୍ ପିଲାମାନଙ୍କ ଭିତରେ ଆଉ ଡାଉଟ୍ କ୍ରିଏଟ୍ କରିବ ଯେ ବାସ୍ତବିକ କେଉଁ ପ୍ରକାର ପ୍ରନାଉନ୍ସ। ମୁଁ ଯଦି କହିଲି ଏକ୍ସରସାଇଜ୍, ଆଉ ଜଣେ ସେ କହିବ ଏକ୍ସରସାଇଜ୍, ଆଉ ଜଣେ କହିବେ exercise, person to person sound variation ହେଉଛି। ତାହେଲେ ବୁଝିବା ଦରକାର, ଯେତେବେଳେ ପ୍ରନାଉନ୍ସିଏସନ୍ ବେଟର ଆସିପାରୁନାହିଁ ଷ୍ଟୁଡେଣ୍ଟମାନଙ୍କ ଭିତରେ, ଏପରିକି ଇଂଲିଶ alphabet, kinds of alphabet ଆମେ ପଚାରିବା, ଷ୍ଟୁଡେଣ୍ଟ ମାନେ ଭଲସେ ଲେଖିପାରୁନାହାନ୍ତି, ଭଲରେ କହିପାରୁନାହାନ୍ତି। How many kinds of alphabet, ଏହାକୁ ମଧ୍ୟ ସେମାନେ କହିପାରୁନାହାନ୍ତି। ଆଜି ବି ଦେଖିବେ ଆପଣମାନେ, ଆଲଫାବେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ମାନେ ସମସ୍ତେ କୁହନ୍ତି ଦୁଇ ଭାଗରେ, ଗୋଟେ ହେଉଛି କନସୋନାଣ୍ଟ ଆଉ ଗୋଟେ ଭାୱେଲ୍। ଏହା ରଙ୍ଗ କନସେପସନ୍। ଆପଣମାନେ ଦେଖିବେ ଆଜି ବହୁତ ଆଗକୁ ଯାଇଛି ଇଂଲିଶ ଲାଙ୍ଗୁଏଜର। ଆଉ ଗୋଟେ ହେଉଛି ସେମି ଭାୱେଲ୍, ଗୋଟେ ହେଉଛି ଭାୱେଲ୍ ଏବଂ ହେଉଛି କନସୋନାଣ୍ଟ। ଏ ଥ୍ରୀ ପ୍ରକାର ଭାଗ କରାଯାଇଛି। କିନ୍ତୁ ବ୍ଲାଇଣ୍ଡଲି ଅନେକ ଷ୍ଟୁଡେଣ୍ଟ ମାନେ କହନ୍ତି, ଟିଚର ମାନେ କହନ୍ତି ଯେ ବାସ୍ତବିକ ଯେ ଇଂଲିଶ ଆଲଫାବେଟ୍କୁ ତିନି ଭାଗ କରାଯାଇ ଦୁଇ ଭାଗ କରାଯାଇଛି। ଏ ଯେଉଁ କନସେପସନ୍, ରଙ୍ଗ କନସେପସନ୍ ଆଜି ବି କାମ କରୁଛି। ସେଥିପାଇଁ ଇଂଲିଶ ଭାଷା ଦୁର୍ବଳ ହେବା ସହିତ ଇଂଲିଶ ଲାଙ୍ଗୁଏଜର ଡେଭଲପମେଣ୍ଟ ପାଇଁ ଅନେକ ଅନ୍ତରାୟ ସୃଷ୍ଟି କରୁଛି। ତେଣୁ ଆମେ ନିବେଦନ କରୁଛୁ ଆଜିର ମାଧ୍ୟମରେ ଯେ ବାସ୍ତବିକ how to know the alphabets, type of alphabets, application of letters, big letter, small letter, capital letter, small letter, ଏସବୁ ରହିଛି ପ୍ରୋସେସ୍, ତାକୁ ନେଇ ଆମେ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ସି କ୍ୟାଟ୍ ଆପଣ ଲେଖିବେ, କ୍ୟାଟ୍ର ଆକାର ସେମ୍, ଆପ୍ଲିକେସନ୍ ଡିଫରେଣ୍ଟ ରହିବ। ଯଦି ଆପଣ ଡବଲ ଦେଖିବେ, ଡବଲର ସାଇଜ୍ ସମାନ ରହିଛି, ଆପ୍ଲିକେସନ୍ ଡିଫରେଣ୍ଟ ରହିବ। ଏସ୍ ଆପଣ ଦେଖିବେ, ଏସ୍ର ଆକାର ସମାନ ରହିଛି, ଆପ୍ଲିକେସନ୍ ଡିଫରେଣ୍ଟ ରହିବ। ଏପରି ଅନେକ ଲେଟର ରହିଛି, ଯାହା ଲାଇନ୍ ଲେଟର ରହିଛି, ସେ ଲାଇନ୍ ଲେଟର ଆପ୍ଲିକେସନ୍ ସମୟରେ ଅନେକ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଗୋଟେ ୱାର୍ଡ ଲେଖିବା ସମୟରେ ୱାର୍ଡ ସ୍ପେସ୍ ଇମ୍ପୋର୍ଟାନ୍ସ ରହୁଛି। ଆମେ କ୍ୟାଟ୍ ଲେଖିବା, କ୍ୟାଟ୍ ସିଠାରୁ ଯଦି ଆମେ ଏକୁ ଟିକେ ସ୍ପେସ୍ ଦେଇଦେବା, ଏଠାରୁ ଟିକେ ସ୍ପେସ୍ ଦେଇଦେବା, ତାହେଲେ ତାର କନସେପସନ୍ କ୍ରିଏଟ୍ ହେଇଗଲା। ତେଣୁ we have to say in this process, in this interview, all students are so to develop the language particular awareness, particular the media ଦେଖିବେ, ଆମେ ମିଡ଼ିଆ ମାଧ୍ୟମରେ ମଧ୍ୟ ଅନେକ ଆୱାରନେସ୍ କରାଯାଉଛି। ବିଶେଷ ଟିକେ ନେଇ ଥିବା ନିରନ୍ତର ଭାବେ ଚେଷ୍ଟା କରୁଛି ଏଜୁକେସନ୍ ଏନହାନ୍ସମେଣ୍ଟ ପାଇଁ ଯେଉଁ ନିରନ୍ତର ଭାବେ ଉଦ୍ୟମ କରୁଛି। ସେଥିରେ ଜଏଣ୍ଟ ଅପରେସନ୍ ରହିଛି ଆମର ଯେଉଁ ଏସ୍କେ ନ୍ୟୁଜ୍ ଏବଂ ଯେଉଁ ଆମର ରହିଛି ସ୍କେଟ୍ ଫାଉଣ୍ଡେସନ୍, ଏହାକୁ ମଧ୍ୟ ସାହାଯ୍ୟ କରୁଛି। ଜଏଣ୍ଟ ଅପରେସନରେ ଆମ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଇଂଲିଶ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟିଏ 10-15 ମିନିଟ୍ରେ ସବୁ ଲମ୍ବା ପ୍ରୋସେସକୁ ଅପରେସନ୍ କରିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ନିରନ୍ତର ଭାବରେ ଅନେକ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଫେଜ୍ ୱାଇଜ୍ ଆପଣଙ୍କର ଇଂଲିଶ ନଲେଜର ଇମ୍ପ୍ରୁଭମେଣ୍ଟ ପାଇଁ ସ୍ପେଶାଲ ପ୍ରୋଗ୍ରାମ ବି କରିବୁ କିଛି ଦିନ ପରେ। ଏବଂ ବିଭିନ୍ନ କଲେଜ ଗୁଡ଼ିକରେ ମଧ୍ୟ ଏହାର ଆୱାରନେସ୍ କରିବା ପାଇଁ ମଧ୍ୟ ଟିକାନି ତରଫରୁ ଯୋଜନା କରାଯାଇଛି। ବିଶେଷତଃ ଏସ୍କେଟ୍ ଫାଉଣ୍ଡେସନ ତରଫରୁ ଯେଉଁ ସ୍ପେଶାଲ ଅପରେସନ୍ ରହିଛି, ସେ ସ୍ପେଶାଲ ଅପରେସନ୍ ବା କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଟଚ୍ କରିବ। 12ଟି ବ୍ଲକରେ ଥିବା ସମସ୍ତ କଲେଜକୁ ମଧ୍ୟ ମୁଭମେଣ୍ଟ ରହିବ ଯେ କାହିଁକି ଇଂଲିଶ ନଲେଜ ପିଲାମାନଙ୍କର କମ୍ ରହୁଛି। ବିଶେଷ ଯଦି ଆମ 30ଟା ଜିଲ୍ଲା କଥା ଚିନ୍ତା କରିବା, ଓଡ଼ିଶାରେ 30ଟା ଜିଲ୍ଲା ରହିଛି। ସେ 30ଟା ଜିଲ୍ଲା ଭିତରୁ ଯଦି ଆମେ କନ୍ଧମାଳ, କୋରାପୁଟ, ମାଲକାନଗିରି, ବୌଦ୍ଧ ଏଗାରେ ଯଦି ଆମେ ଦେଖିବା, ଇଂଲିଶ ଲାଙ୍ଗୁଏଜର ଲାପ୍ସନେସ୍ ରହିଛି। ଏହାର ମେନ୍ କଜ ହେଉଛି Anglophobia. What is Anglophobia? Anglophobia means fear of language. ତେଣୁ ସେକେଣ୍ଡ ଲାଙ୍ଗୁଏଜ ପିଲାମାନେ କାହିଁକି ଭୟ କରୁଛନ୍ତି, ତାର ଫାଉଣ୍ଡେସନ ଦୁର୍ବଳ ରହିଛି। ବିଶେଷତଃ ଯଦି ଆମେ ତୃତୀୟ, ଚତୁର୍ଥ, ପଞ୍ଚମରେ basic fundamental, basic ideas, basic concept ଗୁଡ଼ିକ ଲାପ୍ସନେସ୍ କରୁଛୁ, ଯାହାକି ବଡ଼ ସମୟରେ ସେମାନଙ୍କର ଅନେକ ସମସ୍ୟା ସୃଷ୍ଟି କରୁଛି। ତେଣୁ ପ୍ରାଇମେରୀ ଏଜୁକେସନ ଯଦି ଇମ୍ପୋର୍ଟାଣ୍ଟ ଦେବା, ଇଂଲିଶ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେବା, ଯେଉଁ ରହିଛି କ୍ରାଇଟେରିଆ ତାକୁ ଯଦି ଆମେ ଭଲ ଭାବରେ ଦେଖିପାରିବା, ତା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଷ୍ଟୁଡେଣ୍ଟ ମାନେ ବା ଭାଇ ଭଉଣୀମାନେ। ଦେଖନ୍ତୁ, ଅନେକ ମିଡ଼ିଆ କାମ କରୁଛି। ଆମେ ଯଦି ଦେଖିବା web media, print media, electronics media, ତାପରେ ଯଦି ଆମେ ବିଭିନ୍ନ ପ୍ରକାର ମିଡ଼ିଆ ଆମେ ଦେଖୁଛୁ, ଶିକ୍ଷା ପାଇଁ ସମସ୍ତଙ୍କର ଭୂମିକା ରହିଛି। ଫୋର୍ଥ ପିଲର ହିସାବରେ ଯଦି ଆମେ ଦେଖିବା, ସମସ୍ତ ପ୍ରକ୍ରିୟାକୁ ୱାଚ୍ କରିବାର କାପାସିଟି ଏବଂ ସ୍କିଲ୍ ରହିଛି ଗଣମାଧ୍ୟମର। ତେଣୁ ଟିକେ ନ୍ୟୁଜ୍ ଏକ ମିଡ଼ିଆ ଯାହାକି ଆଜି ବି ନିରନ୍ତର ଭାବରେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ କିପରି ଏଜୁକେସନ୍ ଏନହାନ୍ସମେଣ୍ଟ ହୋଇପାରିବ, ସେଥିପାଇଁ ପ୍ରୟାସ ଜାରି ରଖିଛି। ବିଶେଷତଃ ଏହାର ଆଡ଼ଭର୍ଟାଇଜ୍ କମ୍ ରହିଛି, କାରଣ ଏ ଆଡ଼ଭର୍ଟାଇଜ୍ ଆମେ କେମିତି ହେବା ପାଇଁ ଚାହୁଁଛୁ ଯେ ଆପଣମାନେ ଦେଖିଲା ପରେ ଏହାକୁ ସେୟାର କରିବେ। ଆମେ ତ ବ୍ୟକ୍ତିଗତ ଭାବରେ ବିଭିନ୍ନ ଜାଗାକୁ ମୁଭମେଣ୍ଟ କରି ଏହାକୁ ଆଡ଼ଭର୍ଟାଇଜ୍ କରାଯିବ ନାହିଁ। ଆଡ଼ଭର୍ଟାଇଜ୍ ନେଗେଟିଭ୍ ଇମ୍ପାକ୍ଟ ବୋଲି କୁହାଯାଏ ବେଳେବେଳେ। ତେଣୁ ଆମେ ନିବେଦନ କରୁଛୁ ଟିକେ ନ୍ୟୁଜ୍ ତରଫରୁ ବା ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ରହିଛି ୱେବସାଇଟ୍ ରହିଛି ଏବଂ ଯେଉଁ ଚ୍ୟାନେଲ୍ ରହିଛି, ସେ ମାଧ୍ୟମରେ ମଧ୍ୟ ଆମେ ନିବେଦନ କରୁଛୁ, ବାସ୍ତବିକ ଆପଣମାନେ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଦେଖିବେ, କନ୍ଧମାଳ ଜିଲ୍ଲାରେ ଟିକେ news first time education enhancement ପାଇଁ ଅନେକ ଯୋଜନା ବି କରିଛି। ତାର ବ୍ଲୁ ପ୍ରିଣ୍ଟ ବି ଅଧାର ରହିଛି। ଆପଣମାନେ ସହଯୋଗ ହେଲେ ତା ନିହାତି ଭାବରେ ସକ୍ସେସ୍ ହୋଇପାରିବ। ତା ସହିତ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ମଧ୍ୟ ଅନେକ ବ୍ଲୁ ପ୍ରିଣ୍ଟ ରହିଛି, ଯାହାକି ଆଗାମୀ ଦିନରେ ଭଲ ଭାବରେ ତାକୁ ସାକାର କରାଯାଇପାରିବ। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଯେଉଁ ସଫଳ ରହିଛି, ସଫଳ ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଆଜିର ଏ ଯେଉଁ ବର୍ତ୍ତମାନ IT sector ଆମେ ବର୍ତ୍ତମାନ ପହଞ୍ଚିଛୁ, ଗୋଟିଏ ନ୍ୟୁଜ୍କୁ ଖୁବ୍ ଶୀଘ୍ର ସାର୍କୁଲେଟ୍ କରାଯାଇପାରିବ। ତେଣୁ ଭୁଲ ଖବରକୁ ଆମେ ଶୀଘ୍ର ଯେପରି ପ୍ରସାରଣ କରୁଛୁ, ସେପରି ଭଲ ଖବରକୁ ମଧ୍ୟ ଶୀଘ୍ର ପ୍ରସାରଣ କରିବା ପାଇଁ ନିବେଦନ। ତେଣୁ ଏଜୁକେସନ୍ ଏକ ବ୍ୟାକବୋନ୍ ପ୍ରକ୍ରିୟା ରହୁଛି ଦେଶର ରାଷ୍ଟ୍ର ଗଠନ, ନିର୍ମାଣ, ଜାତି ଗଠନ, ସମାଜର ଶାନ୍ତି ସଦ୍ଭାବନା ପାଇଁ ଆମେ ଆଜି ବ୍ୟସ୍ତ ହେଉଛୁ। ଏଥିପାଇଁ ଶିକ୍ଷାକୁ ଅଗ୍ରାଧିକାର ଦେଲେ ଜିଲ୍ଲାରେ, ଓଡ଼ିଶାରେ, ରାଜ୍ୟରେ ଏବଂ ଦିଲ୍ଲୀରେ ପ୍ରତ୍ୟେକ ଜାଗାରେ ମଧ୍ୟ ଶାନ୍ତିର ବାର୍ତ୍ତା ପହଞ୍ଚି ପାରିବ। ତେଣୁ ଆମେ ଆଶା କରୁଛୁ ଯେ ଟିକେ ନ୍ୟୁଜ୍ ତରଫରୁ ଯେଉଁ ସ୍ୱତନ୍ତ୍ର ପ୍ରୟାସ ରହିଛି, ନିରନ୍ତର ଭାବରେ ପ୍ରୟାସ ରହିଛି, ପ୍ରୟାସ ତ ଭୁଲ ହେବ, ନିରନ୍ତର ପ୍ରୟାସ ରହିଛି, କଣ୍ଟିନ୍ୟୁ ପ୍ରୋସେସ୍ ରହିଛି, ତା ନିହାତି ଭାବରେ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ଦେଖନ୍ତୁ, କମେଣ୍ଟ କରନ୍ତୁ ଆଉ କ୍ରିଟିସାଇଜ୍ କରନ୍ତୁ ଯେ ସମସ୍ତ ବ୍ୟସ୍ତ ଆମର ଠିକ୍ ରହିଛି, ତା ବି ଆମେ ଚାହୁଁନାହୁଁ।
ଆପଣମାନଙ୍କର ମତାମତ ଏହାକୁ ସକ୍ରିୟ କରିପାରିବ। ତେଣୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଥିବାରୁ ମୁଁ ଶ୍ରୀ ସନ୍ତୋଷ କୁମାର ଦଳବେହେରା, ଏସ୍କେ ଏଜୁକେସନ୍ ଟ୍ରାକ୍ର ଫାଉଣ୍ଡର, ୟୁଟ୍ୟୁବ୍ର ଗୋଟେ ଜଣେ ମେକର, ନିବେଦନ କରୁଛି, ବାସ୍ତବିକ ଆପଣମାନେ ଦେଖନ୍ତୁ, ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ କନ୍ଧମାଳ ସୁନ୍ଦର ହେବା ସହିତ ସାରା ବିଶ୍ୱ ସୁନ୍ଦର ହୋଇପାରିବ। ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଯେହେତୁ ପାଖାପାଖି 2 ଦିନ ହେଲା ଏ ଅପରେସନକୁ ଷ୍ଟାର୍ଟ କରିବା ପାଇଁ ଟିକେ ନ୍ୟୁଜ୍ର ଫାଉଣ୍ଡର ଶ୍ରୀଯୁକ୍ତ ଆମର ଭାଇ ଯିଏ ଅଛନ୍ତି, ଆପଣ ଜାଣିଛନ୍ତି, ଲୋକପ୍ରିୟ ନାଁ, ଯାହାଙ୍କର ନାଁ ରହିଛି ସୂର୍ଯ୍ୟନାରାୟଣ ନାୟକ। ଅନେକ ଦିନରୁ ଗଣମାଧ୍ୟମରେ ତାଙ୍କର ସକ୍ରିୟତା ରହିଛି। ଯଦିଓ ଛୋଟ, କିନ୍ତୁ ସେ ଭିତରେ ମହାନତା ଭରି ରହିଛି। ଆପଣମାନେ ଦେଖୁଛନ୍ତି ନିରନ୍ତର ଭାବରେ, ସେଥିପାଇଁ ସହଯୋଗ ରହୁଛି ମଧ୍ୟ। ଆମେ ଦେଖୁଛୁ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି, ଏ ଯେଉଁ ଆପଣ ପ୍ରତ୍ୟେକ ଦିନ ୱାଚ୍ କରୁଛନ୍ତି ଟିକେ ନ୍ୟୁଜ୍କୁ, ସେଥିପାଇଁ ମଧ୍ୟ ଧନ୍ୟବାଦ। ତେଣୁ ନିରନ୍ତର ଭାବରେ ଟିକେ ନ୍ୟୁଜ୍ ଯେଉଁ ପ୍ରୟାସ କରିଛି, ସେଥିପାଇଁ ମଧ୍ୟ ମୋ ତରଫରୁ ନିଶ୍ଚିତ ଭାବରେ ସାଧୁବାଦ ସହିତ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇ ଚ୍ୟାନେଲର ଯେପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ମୁଁ କେବଳ ନୁହେଁ, ଆପଣମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର। ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ସାଧୁବାଦ ଦେଉଛି ଆଜିର ଟିକେ ନ୍ୟୁଜ୍। ଆଜିର ଏ କାର୍ଯ୍ୟକ୍ରମରେ ଟିକେ ନ୍ୟୁଜ୍ ମିଡ଼ିଆ ଯେଉଁ ଇନୋଭେଟିଭ୍ ଆକ୍ସନ୍ ବା ଇନିସିଏଟିଭ୍ ନେଇଛି, ସେଥିପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଅନେକ ଅଭିନନ୍ଦନ। ତା ସହିତ ଯେଉଁ ସାଧୁ ଉଦ୍ୟମ ରହିଛି ଶିକ୍ଷା କ୍ଷେତ୍ରରେ, ଆଉ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ଗୋଟେ ନିଆରା ସୃଷ୍ଟି କରାଯାଇଛି, ଗୋଟେ ଏଜୁକେସନ୍ ଏନଭାରମେଣ୍ଟ, ଏଜୁକେସନ୍ ଡେଭଲପମେଣ୍ଟ ପାଇଁ ଯେଉଁ ସୂତ୍ର ତିଆରି କରାଯାଇଛି, ଏ ସୂତ୍ରକୁ ନିଜର କରିବା। କେବଳ କନ୍ଧମାଳରେ ଏହାକୁ ସୀମିତ ରଖିବା ପାଇଁ ଆମେ ଚେଷ୍ଟା ବି କରିନାହୁଁ। ଧୀରେ ଧୀରେ ଏହା ଏକ୍ସଟେନସନ୍ କରିବା ପାଇଁ ଆମେ ଯୋଜନା ରଖିଛୁ। ତେଣୁ ଆପଣମାନଙ୍କ ସହଭାଗିତା, ସହଯୋଗିତା ଦ୍ୱାରା ଗୋଟିଏ ମିଡ଼ିଆ ଆଗକୁ ବଢ଼ିଥାଏ। ମିଡ଼ିଆ ତ କହିଲେ ଭୁଲ ହେବ, ଏହାକୁ ଆମେ ସେବା ବୋଲି କହିପାରିବା। ମିଡ଼ିଆ ମିନ୍ସ ସେବା ବୋଲି କୁହାଯାଇପାରିବ। ତେଣୁ ଶିକ୍ଷା ସେବାରେ ସମର୍ପିତ ରହିଛି ଟିକେ ନ୍ୟୁଜ୍ ବହୁ ଦିନରୁ। ତେଣୁ ଆମେ ଆଜିର ଏହି କାର୍ଯ୍ୟକ୍ରମରେ ପୁରା ଶୁଭେଚ୍ଛା ସହିତ ଅଭିନନ୍ଦନ ଜ୍ଞାପନ କରୁଛୁ ଯେ ଏହାର ଯିଏ ଫାଉଣ୍ଡର ମେମ୍ବର ବା ଏହାର ଯିଏ ଇନିସିଏଟିଭ୍ ବା କ୍ରିଏଟର ବୋଲି ଆମେ କହିପାରିବା, ଯିଏକି ବହୁ ଦିନର ଶ୍ରମ ସାଧନା ଦେଇ ଏହାକୁ ଆଜି ବି ଜୀବିତ ରଖିଛନ୍ତି, ଆକ୍ଟିଭେସନ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ସୂର୍ଯ୍ୟନାରାୟଣ ନାୟକ। ତେଣୁ ତାଙ୍କର ଏହି ଆନ୍ତରିକତା, ଶିକ୍ଷା ପ୍ରତି ଯେଉଁ ପ୍ରୀତି ସୃଷ୍ଟି ହେଇଛି, ତା ନିଶ୍ଚିତ ଭାବରେ ନିଆରା ପରମ୍ପରା ସହିତ କନ୍ଧମାଳ ଜିଲ୍ଲାରେ ନୂତନ ଇତିହାସ ସୃଷ୍ଟି କରିବା ଆଗାମୀ ଦିନରେ। ତେଣୁ ସହଭାଗିତା, ସହଯୋଗିତା ପାଇଁ ନିବେଦନ। ତେଣୁ ଆଜିର ଶୁଭେଚ୍ଛା ସହିତ ଆଜିର କାର୍ଯ୍ୟକ୍ରମ ଏଥିରେ ସମାପ୍ତ।
ଆଜିର ଶିକ୍ଷାର ବିକାଶ ପାଇଁ ଟିକେ ନ୍ୟୁଜ୍ ମିଡ଼ିଆ ଏବଂ ଏସ୍କେ ଟ୍ରାକ୍ର ଫାଉଣ୍ଡର ଶ୍ରୀ ସନ୍ତୋଷ କୁମାର ଦଳବେହେରା ବହୁତ ମୂଲ୍ୟବାନ ସମୟ ଦେଇ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ବହୁତ ଗୁଡ଼ିଏ ମୂଲ୍ୟବାନ ଦିଗ୍ଦର୍ଶନ ଦେଇଥିଲେ। ତେଣୁ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କନ୍ଧମାଳରୁ ଡି ହରେକୃଷ୍ଣଙ୍କ ସହିତ ସୂର୍ଯ୍ୟନାରାୟଣ, ଟିକେ ନ୍ୟୁଜ୍ ମିଡ଼ିଆ।